କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ମଣ୍ଡଳରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ପରିଚୟ?
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ତିରଙ୍ଗା ଶୋଭାଯାତ୍ରା, ଯାହା ଆମ ଗୋବିନ୍ଦପୁର ମଣ୍ଡଳରେ ଅନୁଷ୍ଠିତ ହୋଇଯାଇଛି। ଆମର ଛଅଟି ପଞ୍ଚାୟତକୁ ନେଇକି ଏହି ତିରଙ୍ଗା ଯାତ୍ରା ଆଜି ପାଳିତ ହୋଇଛି।
କେତେ ଦୂର କୃତକାର୍ଯ୍ୟ ହେଲେ? ଆପଣ କ'ଣ ବାର୍ତ୍ତା ଦେବେ ସାଧାରଣ ଜନତାଙ୍କୁ?
ଏଇଟା ଆମର କାଲି ହେଉଛି ସ୍ୱାଧୀନତା ଦିବସ 79ତମ। ଆଉ ଆମ ତିରଙ୍ଗା ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଦେଶପ୍ରେମ ଜାଗ୍ରତ କରିବା ଏବଂ ରାଷ୍ଟ୍ରବାଦକୁ ଜାଗରଣ କରିବା। ଆମେ ଆଜି କୃତକାର୍ଯ୍ୟ ହେଇଛୁ। 1000ରୁ ଅଧିକ ସଂଖ୍ୟାରେ ଆଜି ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ବିଧାୟକ ବି ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି ପ୍ରୋଗ୍ରାମଟି ଆମେ କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଯୋଗଦେଇ ମତବ୍ୟକ୍ତ କରିଥିଲେ।
भारत माता की, भारत माता की! छवि भाई जिंदाबाद!
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମ୍ମାନିତ ଅତିଥି ଭାବେ ମଣ୍ଡଳ ସଭାପତି ଲଲାଟେନ୍ଦୁ ପାତ୍ର, କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ପ୍ରଦୀପ୍ତ ପାତ୍ର, ସାଂସଦଙ୍କ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ, ଗୋପାଳକୃଷ୍ଣ ସାହୁ, ପ୍ରଶାନ୍ତ ବେହେରା, ଦିଲ୍ଲୀପ ସାହୁ, ବାବୁଲି ଚରଣ ବେହେରା, ବିଶ୍ୱମ୍ବର ଜେନା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୋ ନାଁ ଲଲାଟେନ୍ଦୁ ପାତ୍ର, ମୁଁ ଗୋବିନ୍ଦପୁର ମଣ୍ଡଳ ବିଜେପି ସଭାପତି।
ଆଜି ଆପଣଙ୍କର ଯେଉଁ ତିରଙ୍ଗା ଯାତ୍ରା ଗୋବିନ୍ଦପୁର ମଣ୍ଡଳ, କ'ଣ ଉପଲବ୍ଧି ଆପଣ କଲେ, କେତେ ଦୂର ସକ୍ସେସ୍ ହେଇଛି?
ଆଗାମୀକାଲି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସାରା ଭାରତ ଏବେ ଉତ୍ସବମୁଖର। ଏହି ତିରଙ୍ଗା ଯାତ୍ରାକୁ ନେଇକି ଆମେ ସମସ୍ତେ ଉତ୍ସାହିତ। ବିଧାୟକଙ୍କ ଆହ୍ୱାନ କ୍ରମେ, ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆଜି ଗୋବିନ୍ଦପୁର ମଣ୍ଡଳ ତରଫରୁ ଏକ ବିଶାଳ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା, ଯେଉଁ ତିରଙ୍ଗା ଯାତ୍ରା ମାଧ୍ୟମରେ ସାରା ପୃଥିବୀକୁ, ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଯାଉଛି ଯେ ସାରା ବିଶ୍ୱରେ ଭାରତୀୟମାନେ ଏକତ୍ରିତ। ତାର ତିରଙ୍ଗା ଯେଉଁ ଅଛି, ତିରଙ୍ଗା ତଳେ ସମସ୍ତେ ଆମେ ଏକତ୍ରିତ, ଗୋଟେ ଭାଇଚାରାର ଦେଶ। ଏ ଭାଇଚାରା ସଂସ୍କୃତିକୁ ମାନେ ପ୍ରଚାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ ଏ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ନିଜେ ଉପସ୍ଥିତ ଥିଲେ। ଗୋବିନ୍ଦପୁର ମଣ୍ଡଳର ନାହାଳପୁର ଠାରୁ ଆରମ୍ଭ, ନାହାଳପୁର ପଞ୍ଚାୟତରୁ ଆରମ୍ଭ ହୋଇ ପାଟସମପୁର ପଞ୍ଚାୟତର ଯେଉଁ ଆମର ଶହୀଦ ସ୍ମୃତିପୀଠ ଅଛି, ସେଇ ସ୍ମୃତିପୀଠରେ ବିଧାୟକ ନିଜେ ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ ପରେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ଯେଉଁମାନେ ବୀର ଦର୍ପରେ ଆଜି ଭାରତୀୟମାନଙ୍କୁ ଗୋଟେ ଗର୍ବ କରିବାର ଅନୁଭବ ଦେଉଛନ୍ତି, ଯେଉଁମାନେ ସାରା ପୃଥିବୀକି ଗୋଟେ ଭାରତୀୟ ସେନାର ଯେଉଁ ବୀରତ୍ୱର ଗାଥା ଦେଇଛନ୍ତି, ସେମାନେ ଯେତେବେଳେ ଶହୀଦ ହେଉଛନ୍ତି, ଆମେ ତାଙ୍କ ପାଖରେ ନମନ୍ୟ। ଆମେ ତାଙ୍କୁ ନମନୀୟତାର ସହିତ ଆମେ ସମସ୍ତେ ତାଙ୍କ ମାଲ୍ୟାର୍ପଣ କରି ଆମେ ତାଙ୍କଠାରୁ ଗୋଟେ ବୀରତ୍ୱର ଗାଥା ନେଇକି ଆଜି ରାଲିକୁ ଆମେ ସମାପନ କରିଛୁ।
ଏହି ଶୋଭାଯାତ୍ରା ନାହଳପୁର ପଞ୍ଚାୟତରୁ ଆରମ୍ଭ ହୋଇ ସୁନ୍ଦରପୁର ପଞ୍ଚାୟତ ଶହୀଦ ବୀର ଯବାନଙ୍କ ଷ୍ଟାଚ୍ୟୁରେ ବିଧାୟକ ମାଲ୍ୟାର୍ପଣ କରି ଶେଷ କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।